ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ଯାହା, ଇଏ ମାଳିକା ବଚନକୁ ଯେଉଁମାନେ ସବୁ ବିକୃତ କରୁଛନ୍ତି, ସେଇଭଳିଆ କଥା। ମାଳିକା ବଚନକୁ ସବୁ ବିକୃତ କରୁଛନ୍ତି।
ଗୁରୁ କ୍ଷେତ୍ର କି ଗୁପ୍ତ କ୍ଷେତ୍ର ନୁହେଁ?
ନା, ଗୁରୁ କ୍ଷେତ୍ର।
ଆପଣ ଏଇଠି କାଟି ଦେଇଛନ୍ତି ଗୁପ୍ତ କ୍ଷେତ୍ର ନୁହେଁ।
ଇଏ ଗୁପ୍ତ।
ଯଦି ଗୁପ୍ତ କ୍ଷେତ୍ର ନୁହେଁ, ଆପଣଙ୍କ ସହିତ ଭାଇନା ଆମେ ସହମତ। ଆମେ ଆପଣଙ୍କ ସହିତ ସହମତ, ଏଇଟା ଗୁପ୍ତ କ୍ଷେତ୍ର ନୁହେଁ। କିନ୍ତୁ ଏଠି 12 ହାତ ଖଣ୍ଡା କାହିଁକି କୁହାଯାଉଛି କାଳିଆ ବୋଦାରେ? ଆମେ ଛୋଟବେଳୁ
ନା, ମାଳିକାର ମୁଁ ଏବେ ଜଣେ ଫେସବୁକରେ ପୋଷ୍ଟ କରିଥିଲେ, ମୁଁ ଗୋଟେ କମେଣ୍ଟ କରିଥିଲି, ମାଳିକାର ପ୍ରକୃତ ଅର୍ଥ ଏମାନେ କରିପାରୁନାହାନ୍ତି। ଯାହା ମନକୁ ଆସିଲା କହିଦେଉଛନ୍ତି। କ'ଣ ନା ମାଳିକାରେ ଲେଖା ହେଇଛି। ମାଳିକାରେ ଲେଖା ହେଇଛି କେଉଁଠି ଦେଖାଇଲ? 12 ହାତ ଖଣ୍ଡା ବାହାରିବ, ଠିକ୍ ଯେ 12 ୟାକୁ ଯଦି ସନ୍ଧି ବିଚ୍ଛେଦ କରାଯାଏ କେତେ ଅର୍ଥ ବାହାରିବ ତାହା କିଏ କହିପାରିବ? କେହି କହିପାରିବେନି। ଖାଲି 12 ହାତ ଖଣ୍ଡା, 12ଟା ହାତରେ ଲୋକ ଖଣ୍ଡା ଧରି ବୁଲିବେ, ଏଟା ସମ୍ପୂର୍ଣ୍ଣ ଭୁଲ। ସମୟକୁ ଅପେକ୍ଷା କର, ସମୟ ବଡ଼ ବଳବାନ। ସମୟକୁ ଅପେକ୍ଷା କର, ସେ ପରିସ୍ଥିତି ଆସିନି। ଲୋକ ଯେଉଁ କହୁଛନ୍ତି 24, 25, 26, 30 ଭିତରେ ଧ୍ୱଂସ ହେଇଯିବ, କିଛି ନୁହଁ। କଳିଯୁଗର ଆୟୁଷ କେତେ ବର୍ଷ? ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯୁଗମାନଙ୍କର ଅଛି ସବୁ ବୟସ। କଳି କେତେ ବର୍ଷ, କେତେ ବର୍ଷ ଭୋଗ ହେଇଛି, କିଏ ଲେଖିକି ଦିଅନ୍ତୁ ସଠିକ୍ ତଥ୍ୟ। ସାଧାରଣତଃ 5000ରୁ 6000 ବର୍ଷ ଭିତରେ କଳି ଭୋଗ ହେଇଛି। 4,32,000 କେତେ ବର୍ଷ କଳି ଭୋଗ ହେବ? ଇଏ କ'ଣ ହେଲାଣି? ବାସ୍, ସେ ହେଲା ବେଳକୁ ଆମେ ନଥିବା, ଆମ କେଉଁ ପିଢ଼ି ଥିବେ, ଆମ କେଉଁ ପିଢ଼ି ଥିବେ ତା କିଏ କହିପାରିବନି, ତା କିଏ କହିପାରିବନି, ସେ ସମୟ ହିଁ କହିବ।
ଆମ ପିଢ଼ି ବି ନଥିବ।
ମାଳିକା ବଚନ ନୁହଁ ଆନ, ନିଶ୍ଚିତ ହେବ, ସତ ହେବ, କିନ୍ତୁ ସେ କେବେ ହେବ ତାହା କିଏ ସଠିକ୍ ନୁହଁ। ସଠିକ୍ ତଥ୍ୟ କେହି ଦେଇନାହାନ୍ତି, ଦେଇପାରିବେ ବି ନାହିଁ। ଏଇଟା ମୁଁ ଚ୍ୟାଲେଞ୍ଜ କରି କହୁଛି, ନିଶ୍ଚିତ କଥା। ପାଗଳବାୟା ଦେବାୟ ନମଃ। ଭାଇ ଯେଉଁ କହିଲେ ମୋର ପରିଚୟ ଗୁରୁକ୍ଷେତ୍ରର ସଦସ୍ୟ, ଗୁରୁକ୍ଷେତ୍ରର ସଦସ୍ୟ ନୁହଁ, ଗୁରୁକ୍ଷେତ୍ରର ଶିଷ୍ୟ। ଗୁରୁକ୍ଷେତ୍ରର ଶିଷ୍ୟ। ଏଠି ସମସ୍ତେ ଶିଷ୍ୟ, ଗୁରୁଙ୍କ ପାଖରେ ସମସ୍ତେ ଶିଷ୍ୟ। ଇଏ ଗୁରୁଙ୍କ କ୍ଷେତ୍ର, ଗୁରୁକ୍ଷେତ୍ର। ଆଜି ଝୁଲଣ ପୂର୍ଣ୍ଣମୀ। ଆମର ଗୁରୁକ୍ଷେତ୍ରର ପ୍ରଚଳିତ ଅନୁସାରେ ଶ୍ରାବଣ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଏ ଯେଉଁ ଆମର ଶ୍ରାବଣ ପୂର୍ଣ୍ଣିମା ଯେଉଁଟା ଝୁଲଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଭାବରେ ବାହାରେ ପ୍ରଚଳିତ, ଏଠି ବି ପ୍ରଚଳିତ। ଯେହେତୁ ବାବା ମାସକୁ ପରିବର୍ତ୍ତନ କରିଛନ୍ତି, ସେଇ ଅନୁସାରେ ଆମେ ପର୍ବପର୍ବାଣୀ ପାଳନ କରୁଛେ, ତାଙ୍କ ନିୟମ ଅନୁଯାୟୀ, ତାଙ୍କ ଆଦେଶ ଅନୁଯାୟୀ। ଗୋଟିଏ କଥା କହି ରଖିବି, ଆମର ଏଠି ଶ୍ରାବଣ ମାସ, ବାହାରେ ପୁଷ ମାସ। ତ ଏଠି ଶ୍ରାବଣ ମାସ ବୋଲି ଆମେ ଜାଣିବା କେମିତି ନା ତା'ର ଚାକ୍ଷୁଷ ପ୍ରମାଣ ଗତକାଲି ଆମେ ସମସ୍ତେ ଅନୁଭବ କରିଥିବେ। କଟକ, ଭୁବନେଶ୍ୱର, ପୁରୀ, ପ୍ରାୟ ଓଡ଼ିଶାର ଅଧିକାଂଶ ଜାଗାରେ ଯେଉଁ ମୂଷଳ ଧାରାରେ ବୃଷ୍ଟିପାତ ହେଲା, ଇଏ ଗୁରୁଙ୍କ ଆଶୀର୍ବାଦ ବିନା ଆଉ କିଛି ନୁହଁ ମୋ ଅନୁଭୂତିରେ। ଆଉ ମୁଁ ବି ଏଠି ଅନୁଭବ କରିଛି। ଚୈତ୍ର ମାସରେ ରାସ ହୁଏ, ରାସ ପୂର୍ଣ୍ଣମୀଟା ସାଧାରଣତଃ କାର୍ତ୍ତିକ ମାସ, ଚୈତ୍ର ମାସରେ ଏଠି ଯେଉଁ ଶୀତ ଲାଗେ ସେ ଅନୁଭବ ମୁଁ ନିଜେ କରିଛି। ତେଣୁ ଆଉ ସେସବୁ ଜିନିଷ ନୁହଁ। ଗୁରୁକ୍ଷେତ୍ରର ଝୁଲଣ ଯାତ୍ରା ଆଜି 6 ଦିନ ଧରି ଝୁଲଣ ଚାଲିଥିଲା। ଦଶମୀରୁ ଆରମ୍ଭ ହୁଏ, ପୂର୍ଣ୍ଣମୀରେ ଶେଷ ହୁଏ। ଆଜି ଝୁଲଣ ପୂର୍ଣ୍ଣମୀ। ଯେମିତି ଆମର ଗହ୍ମା ପର୍ବ, ବଳଭଦ୍ର ଜନ୍ମ, ଆମର ଗୋପୂଜା ସହିତ ରାକ୍ଷୀବନ୍ଧନ ହୁଏ। ଆମର ଗୁରୁକ୍ଷେତ୍ରର ପୁରୋହିତ ସେ ବି ଆଜି ରାକ୍ଷୀବନ୍ଧନ କରିଛନ୍ତି ସମସ୍ତଙ୍କ ହାତରେ। ସମସ୍ତେ ବି ଖୁସିରେ ଆନନ୍ଦରେ ରାକ୍ଷୀବନ୍ଧନ କରିଛନ୍ତି। ଯେମିତି ଆମର ବାହାରେ ରାକ୍ଷୀରେ, ରାକ୍ଷୀ ପୂର୍ଣ୍ଣମୀରେ ସାଧାରଣତଃ ବର୍ତ୍ତମାନ ସିନା ଭାଇ ଭଉଣୀର ପର୍ବ ବୋଲି ଆମେ କହିବା, କିନ୍ତୁ ପ୍ରଥମେ ହେଉଛି ଆମେ ଦେବତାଙ୍କୁ, ଗୋମାତାଙ୍କୁ ରାକ୍ଷୀ ଅର୍ପଣ କରି ନିଜ ହାତରେ ରାକ୍ଷୀ ବାନ୍ଧିବାଟା ଏଇଟା ହେଉଛି ଆମର ବିଧି। ତାପରେ ଧୀରେ ଧୀରେ ପ୍ରଚଳିତ ଅନୁସାରେ ଭାଇ ବାନ୍ଧିଦେଲା, ଭଉଣୀ ବାନ୍ଧିଦେଲା ଭାଇକି, ଏଇଟା ପ୍ରଚଳିତ ପ୍ରଥା। କିନ୍ତୁ ପ୍ରଥମେ ହେଉଛି ରାକ୍ଷୀ ପୂର୍ଣ୍ଣମୀ, ଗୋମାତା ପୂଜା କରିକି, ବଳଭଦ୍ରଙ୍କୁ ପୂଜା କରିକି ନିଜ ହାତରେ ପୁରୋହିତଙ୍କ ଦ୍ୱାରା ରାକ୍ଷୀ ବନ୍ଧନ କରିବା, ଏଇଟା ହେଉଛି ଆମର ବିଧି। ଯେଉଁଟାକି ଆମର ଗୁରୁକ୍ଷେତ୍ରରେ 12 ମାସରେ 16 ପର୍ବ ଚାଲିଛି, ତା ଭିତରୁ ଇଏ ଝୁଲଣ ପୂର୍ଣ୍ଣମୀ ହେଉଛି ଗୋଟେ ଅନ୍ୟତମ।
ଏଇଠି ଆମେ ଭାଇନାକୁ ଗୋଟେ ଜିନିଷ ଆମ ଦର୍ଶକମାନଙ୍କ ଆଗରେ ଜଣାଇବା ପାଇଁ ଚାହିଁବା। ଭାଇନା ମୋତେ ସବୁବେଳେ କୁହନ୍ତି, ମୁଁ ଏଠିକି ଯେତେ ଥର ଆଜି ପର୍ଯ୍ୟନ୍ତ ଆସିଛି, ଦେଖରେ ବାବା।
ଏଇଟା ଅଲଗା କେଉଁ ଜାଗା ନୁହେଁ, ଏଇଟା ସବୁବେଳେ ମନେ ରଖିଥାଏ, ଏଇଟା ହେଉଛି ଗୁପ୍ତ ଜାଗା। ଇଏ ତ ସବୁ ଏଠି ଗୁପ୍ତ, ଆର ତଥ୍ୟ ଖୋଲିବେ କ'ଣ? ଯେଉଁମାନେ ଏ ତଥ୍ୟ ସବୁ ପରିପ୍ରକାଶ ହେଉଛି, ଭାଇନା ସେଥିରେ ସନ୍ତୁଷ୍ଟ ନୁହନ୍ତି, କାରଣ ସଠିକ୍ ତଥ୍ୟ ବାହାରକୁ ପରିପ୍ରକାଶ ହେଇପାରୁନି। ମୁଁ ସେଥିପାଇଁ ଭାଇନାକୁ କିନ୍ତୁ ଯେଉଁଗୁଡ଼ା ଗୁପ୍ତ ଭାଇନା ତସ୍ମିନ୍ କାଳେ କହିବେନି, ଭାଇନା କ୍ୟାମେରା ସାମ୍ନାକୁ ଆସିବାକୁ ଫାଷ୍ଟ କଥା ଭଲ ପାଆନ୍ତିନି। କିନ୍ତୁ ଭାଇନାକୁ ଆଜି ବହୁତ ଅନୁରୋଧ କ୍ରମେ ଭାଇନା ଆସିଛନ୍ତି କ୍ୟାମେରା ସାମ୍ନାକୁ। କିନ୍ତୁ କିଛି ଜିନିଷ ଆମେ ଯେଉଁଟା ଗୁପ୍ତ ଜିନିଷ ସେ ତଥ୍ୟକୁ ଭାଇନାଙ୍କ ମୁହଁରୁ କେବେ ବି ଆମେ ଭାଇନା ତ କହିବେନି, କିନ୍ତୁ କିଛି କିଛି ଜିନିଷ ଯେଉଁଗୁଡ଼ାକ କୁହା ହେଇଯାଇଛି, କିଛି ଯେଉଁଗୁଡ଼ା ଲୋକ ଜାଣିଛନ୍ତି କିନ୍ତୁ ସମସ୍ତେ ଜାଣିଥିବେ ବୋଲି କିଛି ତାର ଇଏ ନାହିଁ, ସେ ବିଷୟରେ ଏଇ ଯେଉଁ ଗୁପ୍ତ କ୍ଷେତ୍ର ଗୁରୁକ୍ଷେତ୍ର ସେ ବିଷୟରେ ଭାଇନା ଟିକେ ଆମ ଦର୍ଶକଙ୍କୁ ସ୍ୱଳ୍ପରେ କିଛି କୁହନ୍ତୁ।
ନା, ଇଏ ଗୁପ୍ତ କ୍ଷେତ୍ର ନୁହଁ, ଗୁପ୍ତ କ୍ଷେତ୍ର ନୁହଁ, ଇଏ ଗୁରୁଙ୍କ କ୍ଷେତ୍ର, ଗୁରୁକ୍ଷେତ୍ର।
ଆଜ୍ଞା।
ଗୁରୁ ପାଗଳ ବାୟା ମାନବ ରୂପ ଧରିକି ଯେମିତି ଆମର ଭଗବାନ ବିଷ୍ଣୁ, ଶିବ ସବୁ ବିଭିନ୍ନ ଅବତାର ଧରିଛନ୍ତି, ଇଏ ବି ନାରାୟଣଙ୍କର ଗୋଟିଏ ଅବତାର, ବାୟା ପାଗଳା କୃଷ୍ଣ ବଳରାମ, ଇଏ ବି ଗୋଟେ ଅବତାର। ତାଙ୍କ ଅବତାର ସମୟରେ ସିଏ ତାଙ୍କର ଜନ୍ମସ୍ଥାନ କେଉଁଝର ଜିଲ୍ଲାର ବଳରାମପୁର। ବଳରାମପୁର ପାଖରେ ଅଛି ଶୈଲଙ୍ଗ ପର୍ବତ। ସେଠୁ ସେ ସିଦ୍ଧିପ୍ରାପ୍ତ କଲା ପରେ ସେ ଏ ଜାଗାକୁ କାହିଁକି ସିଦ୍ଧାନ୍ତ ନେଲେ ଏ ଜାଗାରେ ଲୀଳାଖେଳା କରିବେ? ଗୁପ୍ତ ଲୀଳା, ଗୁପ୍ତ କ୍ଷେତ୍ର ନୁହଁ ଇଏ, ଇଏ ହେଉଛି ବାୟା ପାଗଳଙ୍କର ଗୁପ୍ତ ଲୀଳା। ତେଣୁ ସେ ଲୋକଲୋଚନକୁ ଆସିଲା ପରେ ଏସବୁ ଜିନିଷ ଲୋକଙ୍କ ଆଗରେ ପରିପ୍ରକାଶ ହେଲା, ଗୁରୁକ୍ଷେତ୍ର ନାମରେ ବିଦିତ ହେଲା। ମୁଁ ସାମାନ୍ୟ ଗୋଟିଏ କଥା କହିବି, ପୌରାଣିକ ମତ ଅନୁସାରେ ପ୍ରଥମେ ହେଲେ ଗୁରୁ, ଗୁରୁ ପ୍ରଥମେ ହେଲେ ଗୁରୁ, ତ୍ରାହି ଶ୍ରୀ ଗୁରୁ। ଯିଏ ଗୁରୁଙ୍କ ଆଶ୍ରିତ ହେଇଛି ସେ କେବେ ତାର କିଛି କୌଣସି ପ୍ରକାର ଅଭାବ ଅସୁବିଧା ହେବା ସେଇଟା ହେଇନାହିଁ, ଯେଉଁଟାକି ମୁଁ ନିଜେ ଅନୁଭବ କରିଛି, ଅଙ୍ଗେ ନିଭେଇଛି, ସବୁ କରିଛି। ଆଉ ଯେଉଁମାନେ ବି ଗୁରୁ କରିଥିବେ ସେମାନେ ନିଶ୍ଚୟ ଅଙ୍ଗେ ନିଭେଇଥିବେ। ଗୋଟିଏ ଶାସ୍ତ୍ରର ଗୋଟିଏ କଥା, ଛୋଟିଆ କଥା କହିବି, ଗୁରୁ ମେହେରବାନ ତ ଚେଲା ପେହେଲବାନ। ଯଦି ଗୁରୁ ଆଶୀର୍ବାଦ କରିଦେଲେ ଆମର କୌଣସିଠିକୁ ଡର ଭୟ ଭଲ ମନ୍ଦ କିଛି ନାହିଁ, ଏଇଟା ନିଚ୍ଛକ ସତ କଥା। ଆଉ ଗୁରୁ ହେଲେ ଇଏ ମାନେ ଆମ ଜୀବନର ମୂଳ ମୂଳ ମନ୍ତ୍ର ହେଲା ଗୁରୁ। ତେଣୁ ଗୁରୁ ନାମ ସର୍ବାଦୌ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାଧାରଣତଃ ଲୋକ ଗୁରୁଙ୍କୁ ତିନିଟା ରୂପରେ କହୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତା ପର ଶ୍ଲୋକଟା ପଦଟା ଗୁରୁ ସାକ୍ଷାତ ପରମ ବ୍ରହ୍ମ। ପରମ ବ୍ରହ୍ମ କିଏ? ସ୍ୱୟଂ ଜଗନ୍ନାଥ ବିରାଜମାନ ଆମର ପୁରୀରେ। ତେଣୁ ଗୁରୁ ଚାରୋଟି, ଚାରି ପ୍ରକାର ଅଛି ଅନୁଭୂତ ତାଙ୍କ ପାଖରେ, ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରମ ବ୍ରହ୍ମ। ତାହେଲେ ତମେ ଗୁରୁଙ୍କ ପାଖରେ ଆଶ୍ରିତ ହେଲେ ନିଶ୍ଚିତ ଫଳପ୍ରଦ ହେବ, ନିଶ୍ଚିତ ତୁମର ଦୁଃଖ ଦୂର, ସବୁ ଭଲ ମନ୍ଦ ସବୁ ଦୂର ହେବ, ଏଥିରେ ସନ୍ଦେହ ନାହିଁ।
ଭାଇନା, ଆପଣ ପିଲାବେଳୁ ଏ କ୍ଷେତ୍ରର ଶିଷ୍ୟ କହିଲେ, ଆପଣ ପିଲାବେଳେ ସମୟର ଏ କ୍ଷେତ୍ର ଆଉ ଆଜି ଏ କ୍ଷେତ୍ର, ଆ ଭିତରେ କିଛି ପରିବର୍ତ୍ତନ ଆପଣଙ୍କୁ?
ବହୁତ ପରିବର୍ତ୍ତନ, ବହୁତ ପରିବର୍ତ୍ତନ, ବହୁତ ପରିବର୍ତ୍ତନ। ଆମ ସ୍ୱଚକ୍ଷୁରେ ଆମେ ଦେଖିଛୁ, ଏଠି 20ରୁ 25 ଜଣ ସାଧୁ, 20ରୁ 25 ଜଣ ସେବକ ରହୁଥିଲେ। ସେମାନେ ସେ ତାଙ୍କ ମାନେ ଯେମିତି ଅନ୍ତର ସହିତ ଯେଉଁ ସେବା କରୁଥିଲେ, ଆଜି ସେ ସେବା ନାହିଁ। ଖାଲି କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ସେଇଭଳି ନୀତିରେ ଏଠି ନୀତିକାନ୍ତି କିନ୍ତୁ ଚାଲିଛି। ନୀତିକାନ୍ତି କୌଣସି ବନ୍ଦ ହେବା ନାହିଁ, ପର୍ବପର୍ବାଣୀ କୌଣସି ବନ୍ଦ ହେବା ନାହିଁ। ଅଳ୍ପ ହେଉ ବହୁତ ହେଉ ଯାହା ବି ହେଉ ନୀତିକାନ୍ତି ଚାଲିଛି। ଯେଉଁ 12 ମାସରେ 13 16 ଯାତ୍ରା ଏଠି ଗୁରୁ ସ୍ଥାପନା କରିଥିଲେ, ଆରମ୍ଭ କରିଥିଲେ, ନୀତିକାନ୍ତି ହେଉ ନ ଅଳ୍ପ ବହୁତ ହେଉ ନ ହେଉ ନୀତିକାନ୍ତି ଚାଲିଛି। ପର୍ବପର୍ବାଣୀ ଯାହା ଚାଲିବା କଥା ଚାଲିଛି। ସେତେବେଳ ସମୟରେ ଯେଉଁଟା କହନ୍ତି ଆମର କ୍ଷୀରରେ ଖାଇ ଘିଅରେ ହାତ ଧୋଇବା କି ଘିଅ ଖାଇକି କ୍ଷୀରରେ ହାତ ଧୋଇବା କଥା, ସେଭଳିଆ ପରିସ୍ଥିତି ଥିଲା ସେଠି। ହଜାର ହଜାର ଭକ୍ତ ଆସୁଥିଲେ, ହଜାର ହଜାର ଲୋକ ଆରାମରେ ଖାଇ ପିଇକି ଯାଉଥିଲେ। ସେତେବେଳେ ପରିସ୍ଥିତି ଥିଲା ସେଇଆ, ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ଆଉ ସେ ସବୁ ଗୁରୁଙ୍କ ଇଚ୍ଛା। ତେଣୁ ଗୁରୁ ପା କହିଥିଲେ, ଯଦି ଗୁରୁ ରହିଥିବ ରହିବ, ପାଗଳା ରହିଥିଲେ ଭାଙ୍ଗିଯିବ। ତେଣୁ ମୁଁ ତ ଦୀର୍ଘ 50 ବର୍ଷ ହେବ ଦେଖି ଆସିବାରେ ଗୁରୁଙ୍କର ଅଛି, ଥିଲା, ଅଛି, ଆଗକୁ ବି ରହିବ ମଧ୍ୟ। ଜୟ ବିଶ୍ୱ।
ଏ ସବୁ ଯେତେ ଦେବାଦେବୀ ମନ୍ଦିର ସବୁ ଗୁରୁଙ୍କ ନିର୍ଦ୍ଦେଶରେ ସ୍ଥାପନା କରାଯାଇଛି। ବଗଳାମୁଖୀ ଅଛନ୍ତି, ଛିନ୍ନମସ୍ତା ଅଛନ୍ତି, ଶୀତଳା ଅଛନ୍ତି, ବିଭିନ୍ନ ଦେବାଦେବୀ ଅଛନ୍ତି, ଦକ୍ଷିଣକାଳୀ ଅଛନ୍ତି, ଧୂମାବତୀ ଅଛନ୍ତି, ବିଭିନ୍ନ ଦେବାଦେବୀ ଅଛନ୍ତି, ସବୁ ଗୁରୁଙ୍କ ନିର୍ଦ୍ଦେଶରେ। ଏଇ ମାନେ ରହିଲେ ଯେଉଁଟାକି ମାଳିକା ବର୍ଣ୍ଣିତ ଗୁରୁ କ୍ଷେତ୍ର କାଳିଆ ବୋଦା ଗୁରୁ କ୍ଷେତ୍ର। ତ ଯଦି ଅଚ୍ୟୁତାନନ୍ଦ ଦାସ ଭବିଷ୍ୟବାଣୀ କରିକି କହିଥିଲେ, ତ ସେଇଟା ଗୋଟେ ଜଣଙ୍କ ମାଧ୍ୟମରେ ତ ପୁଣି କାର୍ଯ୍ୟକାରୀ ହେବ ନା ଯେକୌଣସି ଜିନିଷ। ତେଣୁ ଇଏ ବାୟା ପାଗଳା ହେଉଛନ୍ତି ସେଇ ପ୍ରତିନିଧି ସ୍ୱରୂପ। ସିଏ ଆସିଛନ୍ତି ଏଠି ଗୁପ୍ତ ଲୀଳା କରିବା ପାଇଁ। ତାଙ୍କର ଲୀଳା ପ୍ରଚାର ପ୍ରସାର ନ କରିବା ପାଇଁ ବି ତାଙ୍କର ନିର୍ଦ୍ଦେଶ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମୟକୁ ଦେଖିକି ଏଇ ଯେଉଁ ମିଡ଼ିଆ ବର୍ତ୍ତମାନ ଯେଉଁ ଅନୁପାତରେ ହେଇଛି, ଆମକୁ କିଛି କିଛି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ୁଛି। ଆଉ ଇଏ ମିଡ଼ିଆ ଦ୍ୱାରା ବି ବହୁତ ଲୋକ ଏଠିକି ଆସୁଛନ୍ତି, ଦେଖୁଛନ୍ତି, ବୁଲିକି ଯାଉଛନ୍ତି, ଖୁସି ହେଉଛନ୍ତି। ନାଇଁ, ଏତେ ବଡ଼ ଗୋଟେ ମଠ ମନ୍ଦିର, ଆର ପରିଚାଳନା ଠିକ୍ସେ ଚାଲିଛି, ସବୁ ହେଉଛି ଲୋକଙ୍କ ଆଶୀର୍ବାଦ ଆଉ ଗୁରୁଙ୍କ ଆଶୀର୍ବାଦ।
ଆପଣ କହିବା ମୁତାବକ ହେଉଛି ଗୁରୁ କ୍ଷେତ୍ର, ଇଏ ଗୁପ୍ତ କ୍ଷେତ୍ର ନୁହେଁ?
ନା, ଗୁରୁ କ୍ଷେତ୍ର।
ଆପଣ ଏଇଠି କାଟି ଦେଇଛନ୍ତି ଗୁପ୍ତ କ୍ଷେତ୍ର ନୁହେଁ।
ଇଏ ଗୁପ୍ତ।
ଯଦି ଗୁପ୍ତ କ୍ଷେତ୍ର ନୁହେଁ, ଆପଣଙ୍କ ସହିତ ଭାଇନା ଆମେ ସହମତ।
ହଁ,
ଆମେ ଆପଣଙ୍କ ସହିତ ସହମତ, ଏଇଟା ଗୁପ୍ତ କ୍ଷେତ୍ର ନୁହେଁ। କିନ୍ତୁ ଏଠି 12 ହାତ ଖଣ୍ଡା କାହିଁକି କୁହାଯାଉଛି କାଳିଆ ବୋଦାରେ? ଆମେ ଛୋଟବେଳୁ
ନାଇଁ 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 ନାଇଁ, ମାଳିକାର ମୁଁ ଏବେ ଜଣେ ଫେସବୁକ୍ରେ ପୋଷ୍ଟ କରିଥିଲେ, ମୁଁ ଗୋଟେ କମେଣ୍ଟ କରିଥିଲି, ମାଳିକାର ପ୍ରକୃତ ଅର୍ଥ ଏମାନେ କରିପାରୁନାହାନ୍ତି। ଯାହା ମନକୁ ଆସିଲା କହିଦେଉଛନ୍ତି, କ'ଣ ନା ମାଳିକାରେ ଲେଖା ହେଇଛି। ମାଳିକାରେ ଲେଖା ହେଇଛି କେଉଁଠି ଦେଖାଇଲ? 12 ହାତ ଖଣ୍ଡା ବାହାରିବ, ଠିକ୍ ଯେ 12 ୟାକୁ ଯଦି ସନ୍ଧି ବିଚ୍ଛେଦ କରାଯାଏ କେତେ ଅର୍ଥ ବାହାରିବ ତା କିଏ କହିପାରିବ? କେହି କହିପାରିବେନି। ଖାଲି 12 ହାତ ଖଣ୍ଡା, 12ଟା ହାତରେ ଲୋକ ଖଣ୍ଡା ଧରି ବୁଲିବେ, ଏଟା ସମ୍ପୂର୍ଣ୍ଣ ଭୁଲ। ସମୟକୁ ଅପେକ୍ଷା କର, ସମୟ ବଡ଼ ବଳବାନ। ସମୟକୁ ଅପେକ୍ଷା କର, ସେ ପରିସ୍ଥିତି ଆସିନି। ଲୋକ ଯେଉଁ କହୁଛନ୍ତି 24, 25, 26, 30 ଭିତରେ ଧ୍ୱଂସ ହେଇଯିବ, କିଛି ନୁହଁ। କଳିଯୁଗର ଆୟୁଷ କେତେ ବର୍ଷ? ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯୁଗମାନଙ୍କର ଅଛି ସବୁ ବୟସ। କଳି କେତେ ବର୍ଷ, କେତେ ବର୍ଷ ଭୋଗ ହେଇଛି, କିଏ ଲେଖିକି ଦିଅନ୍ତୁ ସଠିକ୍ ତଥ୍ୟ। ସାଧାରଣତଃ 5000ରୁ 6000 ବର୍ଷ ଭିତରେ କଳି ଭୋଗ ହେଇଛି। 4,32,000 କେତେ ବର୍ଷ କଳି ଭୋଗ ହେବ, ଇଏ କ'ଣ ହେଲାଣି? ବାସ୍, ସେ ହେଲା ବେଳକୁ ଆମେ ନଥିବା, ଆମ କେଉଁ ପିଢ଼ି ଥିବେ, ଆମ କେଉଁ ପିଢ଼ି ଥିବେ ତା କିଏ କହିପାରିବନି, ତା କିଏ କହିପାରିବନି, ସେ ସମୟ ହିଁ କହିବ। ମାଳିକା ବଚନ ନୁହଁ ହିଁ ଆନ, ନିଶ୍ଚିତ ହେବ, ସତ ହେବ, କିନ୍ତୁ ସେ କେବେ ହେବ ତାହା କିଏ ସଠିକ୍ ନୁହଁ। ସଠିକ୍ ତଥ୍ୟ କେହି ଦେଇନାହାନ୍ତି, ଦେଇପାରିବେ ବି ନାହିଁ, ଏଇଟା ମୁଁ ଚ୍ୟାଲେଞ୍ଜ କରି କହୁଛି, ନିଶ୍ଚିତ କଥା।
ଯଦି ଭାଇନା ଆପଣ ତ ଗୋଟେ ବଢ଼ିଆ କଥା ଏଇଠି କହିଦେଇଛନ୍ତି। ଏବେ କିଛି ଏଇ ଯେଉଁ ଲୋକମାନଙ୍କୁ ଭୟଭ୍ରାନ୍ତ କରେଇବା, ମାଳିକାରେ ଲେଖା ଅଛି ଏଇଆ ହେଇଯିବ ସେଇଆ ହେଇଯିବ, ସେ ବାବଦରେ ଆପଣ ଗୋଟେ ମତ କ'ଣ ରଖିପାରିବେ?
ଜି, ସାପ ମନ୍ତ୍ର ନ ଜାଣି ବିଛା ଯେଉଁ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ଯାହା, ଇଏ ମାଳିକା ବଚନକୁ ଯେଉଁମାନେ ସବୁ ବିକୃତ କରୁଛନ୍ତି ସେଇଭଳିଆ କଥା। ମାଳିକା ବଚନକୁ ସବୁ ବିକୃତ କରୁଛନ୍ତି। ମାଳିକା ବଚନ ଶୁଣ, ଦାସଜୀ ମହାରାଜ ଶୁଣ, ପାର୍ଥକ୍ୟଟା ନିଜେ ଜାଣିପାରିବ। ସୁକାନ୍ତ ଦାସଜୀ ମହାରାଜ ନମସ୍ୟ, ସେ ରିସର୍ଚ୍ଚ କରିଛନ୍ତି ମାଳିକା ବିଷୟରେ। ହଁ, ତେଣୁ ସଠିକ୍ ତଥ୍ୟ ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ ବୈଦେହୀଶ ବିଳାସ, ବ ବ ଅନୁସାରେ ସବୁ କାବ୍ୟଟା ରଚିତ। ତାକୁ ତା ଅର୍ଥ ବୈଦେହୀଶ ବିଳାସ ଥରେ ପଢ଼, ତାର ଅର୍ଥ ଖୋଜ, ବୁଝିପାରିବ। ବରେ କେତେ ପ୍ରକାର ଅର୍ଥକୁ ନେଇକି କବି ସମ୍ରାଟ ଲେଖିଛନ୍ତି, ଆଉ ତାକୁ ଯେଉଁମାନେ କରିଛନ୍ତି ବ୍ୟାଖ୍ୟା କରିଛନ୍ତି ସିଏ ବି କେତେ ସହଜ କି କଷ୍ଟ ସେଇମାନେ ହିଁ କହିବେ ଯେଉଁମାନେ ବ୍ୟାଖ୍ୟା କରିଛନ୍ତି। ହଁ, ତେଣୁ ମାଳିକାକୁ ମାଳିକା ବଚନ ଠିକ୍, ମାଳିକା ବଚନକୁ ଏମାନେ ସଠିକ୍ ବୁଝୁନାହାନ୍ତି ଅର୍ଥ ତାର। ମୁଁ ତ ମାଳିକା ପଢ଼ିନି, ମାଳିକାର ଅର୍ଥକୁ କରିନାହାନ୍ତି, ପଢ଼ିନାହାନ୍ତି, ଠିକ୍ସେ ବୁଝିନାହାନ୍ତି। କୁହନ୍ତୁ
ଭାଇନା। ପରିଶେଷରେ ତ ଆଜି ତ ବହୁତ ସମୟ ହେଇଗଲାଣି, ପରିଶେଷରେ ଆମର ଏଇ ଦେଶବାସୀଙ୍କୁ ଆପଣଙ୍କ ତରଫରୁ ଗୋଟେ ବାର୍ତ୍ତା।
ଦେଖନ୍ତୁ, ଭଗବାନଙ୍କର ବିଭିନ୍ନ ରୂପରେ ମାନବ ଅବତାର ଧରିଛନ୍ତି ଭଗବାନ। ରାମ ଅବତାର ହେଇଛନ୍ତି, ବଳରାମ ହେଇଛନ୍ତି, ପରଶୁରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ସବୁ ହେଇଛନ୍ତି। ରାମ ବି ଗୁରୁ କରିଥିଲେ, କୃଷ୍ଣ ବି ଗୁରୁ କରିଥିଲେ, ସମସ୍ତେ ଗୁରୁ କରିଥିଲେ। ଯେଉଁମାନେ ଯେଉଁ ନାରାୟଣଙ୍କର ଅବତାରୀମାନେ ଗୁରୁ କରିଛନ୍ତି, ତ ଆମେ ତ ସାହାଯ୍ୟ ମନୁଷ୍ୟ। ଗୁରୁ ତ ହେଲା ମୂଳ। ମୁଁ ପ୍ରଥମରୁ କହିଛି, ତ୍ରାହି ଶ୍ରୀ ଗୁରୁ। ଗୁରୁ ଗୁରୁ ବୋଲିବେନି ଅକ୍ଷର ସଦା ଶୁଭ, ସଦା ଶୁଭଦାୟକ। ତେଣୁ ଗୁରୁ ହେଲେ ମୂଳ। ଗୁରୁ ହେଲେ ମୂଳ, ଗୁରୁ ବିନା ତ୍ରାହି ନାହିଁ। ସମସ୍ତେ ସଭକ୍ତିରେ ଗୁରୁଙ୍କ ସେବା କର, ନିଶ୍ଚିତ ତମେ ଉଦ୍ଧାର ପାଇବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ।